ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତ ଶୁଭ ସକାଳ। ଆଉ ମୋ ତରଫରୁ ସମସ୍ତଙ୍କୁ ବି ହ୍ୟାପି ଦିୱାଲି। ଆଜି ଦିୱାଲି ଯେହେତୁ, ତ ମୁଁ ଆସିଛି ଗାଁକୁ। ଦେଖନ୍ତୁ, ତ ଗାଁରୁ ଆଜି ମୋ ଭିଡ଼ିଓ ଆରମ୍ଭ ହେବ, କାରଣ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଡ୍ୟୁଟିରେ ରହୁଛି, ଆପଣମାନଙ୍କୁ କହିଥିଲି। ମୋ ଭିଡ଼ିଓ ଯିଏ ଦେଖିଥିବେ ଜାଣିଥିବେ ଯେ ମୁଁ ଡ୍ୟୁଟିରେ ରହୁଛି ବୋଲି। ଆଉ ଏଇଟା ତ ମୋ ଝିଆରୀ, ମୋ ଝିଆରୀ ଜାଣିଥିବେ, ମୋ ଭଉଣୀ ଝିଅ। ତ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ଟାଇମ୍ ମିଳେନି ଭିଡ଼ିଓ ବନେଇତେ। ଡ୍ୟୁଟିରେ ରହୁଛି ଯେହେତୁ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ। ତ ଆଜି ମୁଁ କାଲି ରାତିରେ ଆମେ ଗାଁକୁ ପଳେଇ ଆସିଥିଲୁ। ତ ପୂଜା ଚାଲିଛି ଯେହେତୁ ଆମର ଆଜି କାଳୀ ପୂଜା, ତ କାଲି ପାଖରୁ ମୁଁ ଗାଁକୁ ପଳେଇ ଆସିଛି। କାଲି ଆଉ ଭିଡ଼ିଓ ବନେଇତେ ସମୟ ହେଲାନି, ତ ଆଜି ପାଖରୁ ଭିଡ଼ିଓ ଆରମ୍ଭ କରିବା। ହାଇ କରିଦେ ସମସ୍ତଙ୍କୁ। ହାଇ। ତ ଚାଲନ୍ତୁ, ପୂଜା ହେଉଛି ଗାଁରେ, କାଳୀ ପୂଜା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଆପଣମାନେ ସମସ୍ତେ ଦେଖିବେ। ଏଠି ସବୁ ବସିଛନ୍ତି ପଲଟନ ଦଳ। ତ ଏଇଟା ମୋ କାକି ଘର, ଆପଣ ଜାଣିଥିବେ ସମସ୍ତେ। ଏଠିକୁ ମୁଁ ଆସେ ସବୁବେଳେ। ତ ମୋ ତ ଗୋଟେ ହିଁ ଜାଗା ଅଛି, ଦେଖୁଥିବେ ଏଇଠି। ଏଇଠି ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିଟୁ ଏଠି ଅଛି। ଏଠି ଏମିତି ଗୁଳି ଫୁଟା ଯାଉଛି, ପୁରୁଣା ଜମାନାରେ ଗୁଳି ଫୁଟାଉଛି। ଏଠି ସବୁ ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ଆଉ ତମ ବନ୍ଧୁକ କାହିଁ ଗଲା? ତ ଫ୍ରେଣ୍ଡସ୍, ସେଇଟା ତ ଜାଣିଥିବ ମୋ ଭଉଣୀ। ତ ହ୍ୟାଲୋ ହାଇ ତ ଟିକେ କର। ଛାଡ଼ କାକି, ଏଇଠି କାକି ଯାହା ହଉଛନ୍ତି।
ଏଇ ରାତିରେ ଜାଣିଛୁ ନା, ଛୁଚାଟା ମୋ ପାଉଁଜିଟାକୁ କାମୁଡ଼ିକି ହେଲା ରଖିଛି।
ଛୁଞ୍ଚା ଛୁଞ୍ଚା ମାନେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସବୁ କିଛି ଚାଲିବ ଏମିତି କିଛି କାଳୀ ପୂଜାରେ ଦେଖିବେ ଆମର କେମିତି।
ତ କିଣିଦେନି।
ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲାଇଟ୍ ଏବେ ଉଠା ମଥା।
କିସ କରିବୁ?
ଏଠି ଲାଇଟ୍ଟା ହେଞ୍ଚା ଯିବ ଏଇନା।
ତୁ କେମିତି ଚଢୁଛୁ କି? ଏ ଭିତରେ ନେ।
ତ ଛୁଆମାନେ ଏଠି ଲାଇନ୍ ଟାଣୁଛନ୍ତି ଆଜି ଦୀପାବଳି ପାଇଁ। ଚାଲ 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 ଚାଲ। ଗାଁ ବୁଲତେ ଗଲେ ଆମ ଘରକୁ। ଦେଖନ୍ତୁ ଏଇଠି କେମିତି ଗଡ଼ିଆଟା ପୁରା ମାନେ ଏ କିସ ହେଇଯିବେ କରି ଦଳ ହେଇଯାଇଛି ପୁରା ପୋଖରୀଟା। ଏଇଟା ସାନ ବେଳେ ଆମେ ଏଇଠି ଗାଧଉଥିଲେ, ଏବେ ଏଟାକୁ ଆଉ କେଚରା ହେଇଯାଇଛି, ସଫା ହେଉନି। ତ ଆମେ ଗାଁ ବୁଲତେ ଚାଲିଲେ ଆମ ଆର ଘରକୁ ଯାଉଛେ, ମୋ କାକିଙ୍କ ଘର। ଆଉ ଗୋଟେ ଆମର କାକିଙ୍କ ଘର ଅଛି ଏଇଠି ଦେଖନ୍ତୁ।
ଦୋକାନ ବୁଲତେ ଯାଉଛି।
ଭିତରେ ଭିତରେ ଘର ସବୁ ଏକାଥରେ। କାଲି ରାତିରେ କରିବା ନା। ତ ଫ୍ରେଣ୍ଡ, ସେଇଠି ଆଉ ଗୋଟେ ମୋ ଖୁଡ଼ି ଘର, ଇଏ ହେଲା ମୋ ଖୁଡ଼ି ଘର। କାକି, ଆମେ ଗାଁ ବୁଲୁଛୁ। ଇଏ ଦେଖନ୍ତୁ ମୋର ଆଉ ଗୋଟେ କାକି, କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି। ସିଏ ପିଣ୍ଡ ପାଇଁ ନା, ପିଣ୍ଡ ପାଇଁ ପରିବା କାଟା ଚାଲିଛି। I କାକା ପୁଅ ଭାଇ ଦୋକାନ ଏଇଟା। ତ ଆମ ଦୋକାନ ଏଇଟା ଦେଖନ୍ତୁ ସାମ୍ନାରେ ଦେଖୁଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଗାଁ। ସିଏ ପଖାଳ ଖାଇଛନ୍ତି। ଏଇଟା ଆମ ଗାଁ ଦେଖନ୍ତୁ। ସେ ଭିତରକୁ ଆହୁରି ସାଇ ଅଛି। ଏଇଆ ସବୁ ମୋ କକାଙ୍କ ଘର, ମାନେ ଆମ ଘର ସବୁ ଏଇଗା। ଆଜି ଦୀପାବଳି ନା, ସମସ୍ତଙ୍କ ଘରେ ବ୍ୟସ୍ତ ଅଛନ୍ତି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ସକାଳେ ଜଳଖିଆ ପାଇଁ ଟିକେ ଭଜାଭୁଜି କାଟୁଛି। ତ ମୁଢ଼ି ଖାଇବା କିଏ ପଖାଳ ଖାଇବ, ସେଥିପାଇଁ ଟିକେ ଭଜାଭୁଜି କାଟୁଛି ସକାଳୁ।
ସେଇଠି ହବୁ ତ?
ହୁଁ।
ତ ଫ୍ରେଣ୍ଡସ୍, ଗାଧା ଗୁଧି ସରିଲା। ଗାଧେଇ ଗୁଧା ସାରିଲା ପରେ ଦୁଇଟା ମୁଢ଼ି ମୁଢ଼ା ଆମେ ଖାଇଦେଲୁ। ଖାଇଦେଇ ସାରିଲା ପରେ ଆଉ ଏନା ଗାଁରେ ପୂଜା ଚାଲିଛି, ଙ୍କର ପୂଜା ହୁଏ। ତ ବାସୁଳି ପୂଜା ଚାଲିଛି ଏବେ ଗାଁରେ। ତ ମୁଁ ଏନା ଯିବି ପୂଜାରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମାଆଙ୍କର ପୂଜା ଆରମ୍ଭ ହେଲାଣି। ଆମର ଏଠି ବାସୁଳି ମାଆଙ୍କର ପୂଜା ହୁଏ। ତ ଲୋକମାନେ ସବୁ ଆସିଗଲେଣି। ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଲାଣି ଏବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ବର୍ଷକୁ ଥରେ ମାଆଙ୍କର ପୂଜା ହୁଏ। କାଳୀ ପୂଜା ଦିନ ହିଁ ମାଆଙ୍କର ଏଇଠି ପୂଜା ହୁଏ। ତ ପୂଜା କେମିତି ହେଉଛି ଦେଖନ୍ତୁ। ଦାସୀ ଆସେ, ତ ବହୁତ ଲୋକ ମାନନ୍ତିନି ଦାସୀ ପ୍ରଥା, ତ ଆମର ଏଇଠି ଅଛି ବର୍ଷକୁ ଥରେ। ତ ଫ୍ରେଣ୍ଡସ୍, ଦେଖିଲେ ପୂଜା କେମିତି ଚାଲିଛି। ତ ମୁଁ ପଳେଇ ଆସିଲି। ପୂଜା ଏବେ ବି ଚାଲୁଛି, ସାଉଣ୍ଡ ହେଉଥିବ ଆପଣମାନଙ୍କୁ, ପୂଜା ଚାଲିଛି। ତ ମୁଁ ଏବେ ଯାଉଛି ଘରକୁ। ପିଣ୍ଡ ପଡ଼ିଛି, ପିଣ୍ଡ ଦିଆହେଲାଣି ନା କିସ, କାକି ଫୋନ୍ କରିଥିଲେ। ତ ଦେଖିବା ଆମର ପିଣ୍ଡ କେମିତି ଦିଆହେଉଛି ଘରେ। ଏଇଠି ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପିଣ୍ଡ ଚାଲିଛି। ହଁ, ପିଣ୍ଡ ଭାତ ଦେଇଛନ୍ତି। ତ ଆମ ଆର ଘରୁ ପିଣ୍ଡ ଭାତ ଆସିଛି। ଦେଖନ୍ତୁ, ଆମର ଏଇଟା ମାନେ ଏଇଟା ଉଠି ସାରିଲା ପରେ ଏଇଟା ପ୍ରସାଦ ଆମେ ଖାଉ ସବୁ। ଆମ ବୁଢ଼ୀ ବାପା ବୁଢ଼ୀ ମାଆକୁ ଆମର ଦିଆଯାଏ, ଜେଜେବାପା ଜେଜେମାଆଙ୍କୁ ଆମର ପିଣ୍ଡ ଦିଆଯାଏ। ତ ଆମର ଯେତିକି ସବୁ ପୂର୍ବବର୍ତ୍ତୀ ଅଛନ୍ତି, ତାଙ୍କମାନଙ୍କୁ ପିଣ୍ଡ ଦିଆଯାଏ। ଏଠି ପିଣ୍ଡ ଭାତ କାକି ଉଠାଉଛନ୍ତି, ତାପରେ ଭୋଗ ଖାଇବା ଆମେ। ମୋତେ ଡାକରେ, ମୋତେ ଡାକରେ।
ମୁଁ ଖାଇତେ ଲାଗିଛି।
ଖାଇତେ ନାଇଁ, ବାଢ଼ୁଣି ବାଢ଼ୁଛି ଶାଗ ଘାଣ୍ଟ, ଭାଇରେ ଭାଇରେ।
ମାଛ।
ମାଛ। ସବୁ ଚାଲିଛି।
ତୁ ଖା, ତୁ ଖା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏବେ ପୂଜାପୂଜି ସରିଲା ପରେ, ପିଣ୍ଡ ଦିଆ ସାରିଲା ପରେ ଏବେ ଏଇନା ଖାଇତେ ବସିଗଲେ। ଏଠି ମୋ ଝିଆରୀ ବସିଛି, ଏଠି ମୋ ଭଉଣୀ, ମୋ ଖୁଡ଼ି ଆଉ ମୁଁ ଏଇଠି ବସିଛି ଖାଇବା ପାଇଁ। ଦେଖନ୍ତୁ, ଘାଣ୍ଟ ହେଇଛି ଆଉ ଏଇଟା ତ ସବୁ ଯେଉଁ ପିଣ୍ଡ ଭାତ, ଶାଗ ଭଜା, ଘାଣ୍ଟ, ଡାଲି। କାକି ସେଇଠି ବସିଗଲେ ଖାଇତେ।
ଆଉ ମାଛ ତରକାରୀ ବି।
ମୁଁ ଏଇଠି ବସିଗଲି।
ଲୁଣ।
ତ ଆମେ ଖାଇ ଖୁଆ ସାରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ପିଠା କରିବା ପାଇଁ ବ୍ୟବସ୍ଥା। ମୁଁ ତ ଖାଇ ଖୁଆଇକି ଟିକେ ଶୋଇ ପଡ଼ିଥିଲି। ଏଇନା ଉଠିକି ଆସିକି ଏଠି ନଡ଼ିଆ କାଟୁଛି। ଦେଖନ୍ତୁ, ଏଠି ନଡ଼ିଆ କାଟୁଛି ପିଠା ପାଇଁ। ରାତିରେ ଆମର ପିଠା ହେବ, ପୂଜା ହେବ, ସନ୍ଧ୍ୟାବେଳେ ବି ପୂଜା ହେବ, ରାତିରେ ପିଠା ହେବ, ସେଥିପାଇଁ ନଡ଼ିଆ କାଟୁଛି ବସିକି। ତାପରେ ନାଚ ଦେଖ।
ଆଲୁକୁଆ।
ଏଇ ଆଲୋକ ଆସୁନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଠା କରା ଚାଲିଛି। ଏଇ ପୂଜା ପାଇଁ ସବୁ ପିଠା ଚାଲିଛି। ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ହେଲା ଚୁନା, ଚାଉଳ ଚୁନା ଅଛି। ଆଉ ଏଠି କପା କାଠି। କପା କାଠିରେ ଆମର ଯେ ପୂଜା ହୁଏ, ରାତିରେ ଯେ ପୂଜା ହେବ, ଏଇଟା ସବୁ ଏମିତି କରାହେଇଛି। ଦେଖନ୍ତୁ, ଏମିତି କରାହେଇଛି ସବୁ। ଏଇଟା ପୂଜା ହେବ।
ଆଉ ମୁଁ ଆଉ କାକି ଏଇଠି ବସିକି କରୁଛେ। ଏଇଠି ଏଇ ଛୁଆ ଦେଖ, ଦେଖ ଛୁଆ, ଏଇଟା I ଦେଖ, ତୁ ଦେଖ। ତ ସମସ୍ତଙ୍କ ଘରେ ଲାଇଟ୍ ଫାଇଟ୍ ସଜେଇଲେଣି।
ହଁ।
କିନ୍ତୁ ମୋ ବଡ଼ ଭାଇ ତାର ସେ ଆମକୁ କେତେ ଦେଲା? ମୋତେ 10 ଟଙ୍କା, ମୋତେ ଦେଇଛି 5 ଟଙ୍କା।
5 ଟଙ୍କା।
ଗୌରୀ ଦେଖା, ସିଏ 10 ଟଙ୍କା ପାଇଛି ହେଲା କାଳୀ ପୂଜା, ସିଏ 20 ପାଇଛି।
20। ମୋ ଭଉଣୀ 20 ପାଇଲା। ସିଏ ତୁମେ ବୁକା, ସିଏ ଆଗରେ ଆଇଲା।
ଆଉ ଆମ ଦି ଭଉଣୀକୁ 10 ଟଙ୍କା ଦେଇଛି ଆମକୁ ହେଲା କାଳୀ ପୂଜା।
ସାନ ଭଉଣୀ ପୁଛି ପୁଛାକି ନିଏ।
ମୋର କାକି ନାଗି ହେଲା ମିକ୍ସଚର ଆଣିଛି, କାକି ନାଗି ମିକ୍ସଚର ଆଣିଦେଇଛି।
ସାନ ଭଉଣୀ କି ଦଉଛି 5 ଟଙ୍କା,
ଆଉ ମୋତେ 10 ଟଙ୍କା, 5 ଟଙ୍କା।
ସେତିକିରେ ଖୁସି କାହିଁକି
ମୋର ଆସିବାର ଥିଲାନି।
ଆଉ
ଆଉ ପଇସା ଥିବ ନା କିଛି ଭାରି ପଇସା ଅଛି।
ଅଛି ନା।
ଜୟ। ଆଉ ଗୋଟେ ଉଠା, ଆଉ ଗୋଟେ ଉଠା ଭାଇର। ହଁ, ସେଲୁଟ। ଭାରତ ମାତା କି
ନା ନା, ନା।
ଭାରତ ମାତା କି ଜୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସେଇଠୁ ଭାଇ ଭଉଣୀ ସବୁ ଏଇଠି କେମିତି ମଜା କରୁ, ମଜାମଜି ଚାଲିଛି। ଆଉ ଏଇଠି ଦେଖନ୍ତୁ ଆମର ପୂଜା, ଏଇଠି ଗୋବରରେ ଲେସା ହେଇଛି, ଏଇଠି ପୂଜା ହବ ଆମର ରାତିରେ, ଆଜି ପୂଜା ଅଛି।
ପ୍ରଥମେ ସେଇ ପୂଜାଟା କିଏ କରିବ ଦେଖିଲେ?
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୟା ପୂଜା କେମିତି ଆମର ଆରମ୍ଭ ହେଇଗଲାଣି। ମୋ ଭାଇ ପୂଜା କରୁଛି।
ଚାରି କୋଣିଆ କର, ଚାରି କୋଣିଆ ମାର।
ଏଇ
କାକା କାକା,
ସିଧା ନା, ସିଧା ନା।
ସିଧା।
ଏତେ ବଡ଼ଟା କିସ କରିବ?
ଆରେ ହଁ, ପାଖରେ।
ଏଇ ପାଖରେ କରେ।
ତମେ ହାତ ପାଇବୁ ଯେ
କେମିତି କରିବି?
ଏ ରହ, ନା ନା, ଏ ରହ, ଆଗେ ସିଧା ନା।
ଏଇଠୁ କରିଦଉଛି।
ଏ ପୁରା ନିଶା ଖାଇଲେ ନା ଆଉ ତାକୁ ବୁଝେଇ ପାରିବ।
ଆରେ ସିଧା ମାନେ ସେଇଟା ବା ଚାରକୁଣିଆ, ଚାରକୁଣିଆ ଫିଲ୍ଡ।
ଚାରିକୁଣିଆ ଚାରିକୁଣିଆ କୁକୁରନି ପାଇ ସେର।
ତୁଳସୀ କରାଯାଏ।
ବାସ୍।
ହଁ, ସେଇଟା ଠିକ। ହଁ,
ଚାରକୁଣିଆ।
ଆରେ ବଡ କଲନି।
ତୁଳସୀ ଚଉରା ଜେର କୁକୁରନି ପାଇ ସେର କର।
ଏଇଟା ଠିକ।
ହଁ, ତ
ହଁ, ସେଠି ତଳକୁ।
ହଁ, ହଉଛି।
ତୁମ ଯେତିକି ପାଇବ ତୁଳସୀ ଚଉରା।
ବାସ୍ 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 ବାସ୍। ହଁ, ସବୁର ସରକ ଦବୁ,
ତୁଳସୀ ଚଉରା ମାନେ ଏଇଟା ତୁଳସୀ ଚଉରା।
ଗୁଡ ବୟ।
ଗୁଲେଇ କରିବୁ।
ଗୁଲେଇ ଗୁଲେଇ ଚାରି କୋଣରେ ନା କାକା, କୁଣେଇ କୁଣେଇ ଚାରି କୋଣିଆ ତୁଳସୀ ଚଉରା ମାନେ ଏଇଟା ନନା ଆମର ତୁଳସୀ ଚଉରା।
ଏର ହଁ।
ଏରକ ତ
ଛୋଟ ଛୋଟ ବାସ୍।
ହଁ ହଁ,
ମତେ ପୂଜା।
ଚାରି କୋଣ ତୁଳସୀ ଚଉରା ମାନେ ଆମ ଘରେ।
ତମ ନାଁ ଲେଖା ହେଇଛି, ବିଭୂତି ବେହେରା ଲେଖା ହେଇଛି।
ନା ନା, ନାମ ଲେଖା ହେଇନି।
ବିଭୂତି ବେହେରା ଲେଖା ହେଇଛି ରେଜିଷ୍ଟର।
ମୁଁ ମିଛ ନାହିଁ।
ଏଇ ଆଉ କିସ ଅଛି ଖଣ୍ଡ?
ଆଉ ସେଇ ଲାଲ ଟହ ଟହ ଗୀତ।
ଆଉ କିସ ଖଣ୍ଡ ଅଛି?
ମାରିଦେଲ ଏତେ ରାଗିଲା ତମେ।
ହଳଦୀ ହଳଦୀ।
ହଳଦୀ ତାପରେ
ସେଇଟା ପିତୁଳା କରିବୁ, ହାଟେ ଘରର ପିତୁଳା କରିବୁ।
କେମିତି?
ପିତୁଳା କରିବୁ ତାକେ ଆରକୁ ଆସୁନାହିଁ କହୁନୁ।
ସେ ଜାଣିଛି।
ର ର ଭାଇ ଆସୁ।
ସେ ଜାଣିଛି କି ଆରକୁ ଜାଣିଛି।
ମାନେ ଗୋଟେ ଇଏଟା ଛୁଇଁଥିବ ପେଟି।
ନା ନା,
କିଏ?
ଏଇଟା
ଇଏ ଯେ ଆମେ ସବୁ
ଏଇ ଏଇ।
ମଣିଷ ଚିତ୍ର ହାତ। ଏଇ ନିଶାନଟା ମାର ବାସ୍। ସେଟା ତ ଦେଖେଇଥିଲି ଏମିତି ଜଗନ୍ନାଥ।
ଏଇଟା ଗୋଟେ।
ସରକ ଦିଟା।
ସେମିତି ଦିଟା।
ଆଉ ଗୋଟେ ସେରେ କର।
ଏ ଭର୍ତ ଏଇ ଭିକାରୀ ବୁଢା ଆଉ ହଁ।
ଏ ବାପି ନାଇଁ।
ତୁ ମତେ କଥା କହିବୁନି।
ଏଇ କଥା ନାହିଁ, ଆମେ କଥା ହବା।
ଝିଅ ଲୋକକୁ ମାରି ଦେଇ ସାରିଲାଣି।
ଇଆଡ଼େ ଗଲ। ଏଠି ମୁଣ୍ଡ କର, ମୁଣ୍ଡ କର,
ସରକ କାହିଁ?
ମୁଣ୍ଡକୁ ଏର ଗୁରୁ ଗୋଟେ କର।
ମୁଣ୍ଡ କର।
ଏଇ ଦିଟା।
ଏଇ ଆସିଗଲା ବା, ଇଏ ହଳଦୀର କ
ଏଇ ସାର କର।
ନାଇଁ, ଏଠି ପୋଜ ମାରିଦେଲେ ରହିଗଲା ହେଲା।
ମାନ
ଘରୁ ଉଠେଇକି
ମାମା।
ଏଠି ବସ।
ସରକ ପିତୁଳା।
ହଁ ଯେ କୁହ, ଏଇ କୁହ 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 କରିଦିଅ।
ଆଉ ଜଣେ ଲେଖି
ଏ
ସବୁଆଡେ
ଏ ବାପିନା, ତୁ ଲେଖୁନୁ।
ଏଗୁଡ଼ା
ନା ମନରେ।
ନା
ସେ
ଦେଖ ସିଲୁ ଧରେ।
ଏଇ ଯୋଉ ଛୋଟିଆ ଗୁଡ଼ା, ଛୋଟିଆ ଗୁଡ଼ା, ଛୋଟିଆ ଗୁଡ଼ା, ଛୋଟିଆ ଗୁଡ଼ା, ସବୁ ଛୋଟିଆ ଗୁଡ଼ା ଧରେ।
ଆମର ଗୋଟେ ଗୋଟେ ଭାଇ।
କଣ ହେଲା?
ତ ଫ୍ରେଣ୍ଡସ୍, ପୂଜା ସରିଗଲା ପରେ ତାପରେ ଆମେ ସବୁ ଭଉଣୀ, ଭାଇ, ଭାଉଜ, ଯେତିକି ଆମର ସବୁ ଭଉଣୀମାନେ ବାହା ହେଇଯାଇଥିଲେ, ସମସ୍ତେ ଆସିଛନ୍ତି ପୂଜାରେ। ତ ଆମେ ପୂଜା ସରିଲା ପରେ ସବୁ ଏଠି ଦିୱାଲି ମନେଇଲୁ, ବମ୍ ଫଟେଇଲୁ। ତ ଏବେ ଫଟୋ ଉଠଉଛୁ, ଗ୍ରୁପ୍ ଫଟୋ ଉଠଉଛୁ। ସବୁ ରଖିବା, ଆମର ଗୋଟେ ଏଇଟା ସ୍ମୃତି ରହିବ ଯେ ଭାଇ, ଭାଉଜ, ଭଉଣୀମାନଙ୍କ ସାଙ୍ଗରେ। ତ ବର୍ଷକୁ ଥରେ ପୁଣି ଆସନ୍ତା ବର୍ଷ ପୁଣି ଦେଖାହେବ। ତ ଏମିତି କିଛି ଆମେ ଏ ବର୍ଷ ଦିୱାଲି ମାନିଲୁ, ତାପରେ ବାଣ ଫାଣ ଫୁଟେଇଲୁ। ତ ଦେଖନ୍ତୁ, ଆମର ମାନେ ବର୍ଷକୁ ଥରେ ଆମେ ଏମିତି ସମୟ କଟଉ। ସବୁଦିନ ତ ଭାଇ ଭାଉଜମାନଙ୍କ ସହିତ କି ଭଉଣୀମାନଙ୍କ ସହିତ ଦେଖା ହୁଏନି, ତ ବର୍ଷକୁ ଥରେ ଦେଖା ହୁଏ ଯେହେତୁ ଭଲ ଲାଗେ ଦିନଟା ଆମ ପାଇଁ। ତ ଏବେ ପିଠା ପୁଣି।